ମୋତେ ସତରେ ଲାଗୁଛି ସତ କି ମିଛ, ବୋଟ୍ ପ୍ରୋ 525। ମୁଁ ସର୍ଚ୍ଚ କଲି ବୋଟ୍ର ଅଫିସିଆଲ ୱେବସାଇଟ୍ରେ। ଆମର ଆସି ପହଞ୍ଚିଗଲା ବରା, କାକେରା, ଇଡଲି ଆଉ ଏଇଟା ହେଲା ମଟର ତରକାରୀ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to another vlog. ଆଜି ସେମ୍ ୱିକେଣ୍ଡ କଣ୍ଟିନ୍ୟୁ ହେଉଛି। ତ ୱିକେଣ୍ଡର ଗୋଟେ ଫିଲ୍ ତ ଅଲଗା ପ୍ରକାରର। ଆଉ କାଲିର ବ୍ଲଗ୍ ତ ଆପଣମାନେ ଅଲରେଡ଼ି ଦେଖିଥିବେ, ଆମେ ଯେଉଁ ସପିଂ ଫପିଂ କରିବା ପାଇଁ ଯାଇଥିଲୁ। ତ ସପିଂ କରିକି ଆସିକି ଏମିତି ରାତିରେ ତ ମୁଭି ଦେଖିଲୁ, ମୁଭି ଦେଖିକି ଶୋଇପଡ଼ିଲୁ। ଆଉ ଆଜି ସକାଳୁ ଜଲ୍ଦି ଉଠି ହିଁ ଯାଇଛୁ। ଏବେ ଆକ୍ଚୁଆଲି ଟିକେ କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି। କେଉଁଠିକି ଯାଉଛୁ କ'ଣ ସେଇଟା ତ ମୁଁ ଏବେ କହିବିନି, ସେଇଟା ପରେ କେବେ ମାନେ ଫ୍ୟୁଚରରେ ଜାଣିବେ। ସେଇଟା କିଛି ଗୋଟେ ସରପ୍ରାଇଜ୍ ଅଛି। ଆଉ ସେଠୁ ଆସିଲା ପରେ ଆଜି ହେଲା ସଣ୍ଡେ ଯେହେତୁ, ଆଜି ଟିକେ ମାଛ ଫାଛ କ'ଣ କରିବା ରୋଷେଇ। ଆଉ ମାଛଟା ଆଣିକି ଆସିବା, ଆଣିକି ଆସିବି, ନହେଲେ ଆସିଲା ପରେ ଘରକୁ ଯାଇକି ଆଣିବି। ଘର ପାଖରେ ହିଁ ଦୋକାନ ଅଛି, ମାଛ ଦୋକାନ। ଆଉ ଯଦି ହେଲା ତାହେଲେ ମାଛଟା ବନେଇକି ଲିଙ୍କି ଘରକୁ ନେଇକି ଯିବି। ତାର ଟିକେ ଦେହ ଭଲ ନାହିଁ ତ ସେ ଆଉ ରୋଷେଇ କରିପାରିବ କି ନାହିଁ, ତାଙ୍କ କୁକ୍ ଯିଏ ସେ ବୋଧେ ଆଜି ଆସିବନି, ସଣ୍ଡେ ଅଛି ଯେହେତୁ। ତ ମୁଁ ଭାବୁଛି ବନେଇକି ନେଇଯିବି। ତାକୁ ଫୋନ୍ କରିଥିଲି, ସେ ଶୋଇଛି। ତ ସେ ଉଠୁ, ତାକୁ ପଚାରିବି। ଯଦି ସେ କହିଲା ତାହେଲେ ନେଇକି ଯିବି, ନହେଲେ ନାହିଁ। ଆଉ ଏହା ହେଉଛି ପ୍ଲାନ୍। ଆଉ କ'ଣ ସବୁ ହେଉଛି କ'ଣ ନାହିଁ ଆଜି ଛୁଟିରେ ଦେଖିବା ଆଗକୁ। ଆଉ ଚାଲ, ଆଉ ପହଞ୍ଚିଗଲୁ ଗୋଟେ ଓଡ଼ିଆ ଲିଭିଂ ଫୁଡ଼୍, ଓଡ଼ିଆ ଦୋକାନ ଗୋଟେ ଏଠି ଭିତରେ। ଏଠି କ'ଣ ଦେଖିବା, ବରା ଫରା ଥିବ ଗୋଟେ, କ'ଣ ଖାଇଦେଇକି ଆସିବା। ଆଉ ଏଠି ଗୋଟେ କ'ଣ ଗୋଲଗୋଲା, କାକେରା, ବରା, ସିଙ୍ଗଡ଼ା ଏ ଯେଉଁ ଜିନିଷ ଅଛି, ଦେଖିବା ତା ଭିତରେ ଗୋଟେ କ'ଣ ମଗେଇବା। ଆଉ ଏଠି ଏମିତିରେ ବି ଅଲଗା ସବୁ ଖାଇବା ଜିନିଷ ମିଳୁଛି। ମୁଡ଼ୁକି ହେଇଗଲା, ବଡ଼ି ହେଇଗଲା, ମସଲା ମସଲି, ଆଚାର, ଆମର କଟକ ସ୍ପେଶାଲ ଜ୍ୟୋତି ମିକ୍ସଚର, ଆଉ ଯେଉଁ ଛତୁଆ, ଆମ୍ବୁଲ, ମାନେ ଯାହା ତା ତ ଓଡ଼ିଆ ଜିନିଷ ଯେତେ ଇଏ, ତାକୁ ଛାଡ଼ିକି ମିଠା ଫିଠା ଏଗୁଡ଼ା ସବୁ ସବୁ ପ୍ରକାର ଜିନିଷ ମିଳୁଛି। ଆଉ ମାନେ ବାଙ୍ଗାଲୋରରେ ସବୁ ଜିନିଷ ଆଭେଲେବୁଲ୍। ଆଉ ଆମର ଆସି ପହଞ୍ଚିଗଲା ବରା, କାକେରା, ଇଡଲି ଆଉ ଏଇଟା ହେଲା ମଟର ତରକାରୀ। ମାଛରେ ଏବେ ଟିକେ ଲୁଣ ହଳଦୀ ପକେଇଦେବା। ପକେଇ ଦେଇକି ଭଜାଟା ଷ୍ଟାର୍ଟ କରିଦେବା ଜଲ୍ଦି। ମାଛଟା ପୁରା ଭଲ ଫ୍ରେଶ୍ ମାଛ ଅଛି।
ଆଉ ଟିକେ ହଳଦୀ ଦିଅ।
Yes, I know. Ready, ଚାଲ ଏବେ ଭଜା ଭଜି ଷ୍ଟାର୍ଟ କରିବା। ଆଉ ମାଛଟା ପକେଇଦେବା। ତେଲ କଡ଼େଇ ପୁରା ତାତିକି ରେଡ଼ି ହେଇଗଲାଣି। ଟପ୍ ସାଙ୍ଗେ ସାଙ୍ଗେ। ସେ ତିନିଟା ପଡ଼ିଥାଉ, ହେଇଯାଉ, ତାପରେ ପକେଇବା। ଆମେ ଫାଇନାଲି ଏବେ ବାହାରି ପଡ଼ିଲୁ ଲିଙ୍କି ଘରକୁ ଯିବା ପାଇଁ। ଆଉ ତା ପାଇଁ ବ୍ୟାଗ୍ଟା ରେଡ଼ି ହେଇଛି। ବ୍ୟାଗ୍ଟା ଟିକେ ଦେଖେଇଦେଲ। ବ୍ୟାଗ୍ରେ ଅଛି ମାଛ ଭଜା, ତରକାରୀ, କଲରା ଚିପ୍ସ ଏମିତି ସବୁ ଯାଉଛି। ଭାତ ଫାତ ସେ କରିଛି। ଚାଲ ସେଠି ଯିବା, କ'ଣ ସେ ଆଉ କ'ଣ ହେଇଛି ସବୁ ଦେଖିବା, ଖାଇବା ଆଉ ବସିକି। ଆଉ ଆସିକି ଆମେ ପହଞ୍ଚିଗଲାଣୁ। ବର୍ତ୍ତମାନ ଭାତ କ'ଣ ବଢ଼ା ବଢ଼ି ଚାଲିଛି ସବୁ। ଦେଖ କ'ଣ ବଢ଼ା ହେଉଛି, ଭାତ ବଢ଼ା हो रहा है। ସେପଟେ ଗୋଟେ ପଖାଳ। ପଖାଳ कौन खाएगा? ତୁମ। ଏଇଟା ଗୋଟେ କ'ଣ କାଳିଆ ଲିଙ୍କି ଗିନାଟା। ଏଇଟା ଏ ପ୍ଲେଟ୍ ଆମେ ଦେଖିଥିଲେ କୋଉଠି ଗୋଟେ।
କ'ଣ?
ଆସିଗଲା ମାଛ ମାଛ। ଏବେ ଟିକେ ରୋଲ୍ ଖାଇବାକୁ ଆସିଛୁ ଆମର ଏଇଠି ବାଟରେ ଗୋଟେ ଜାଗାରେ, ଟିକେ ଖାଇଦେଇ ଯିବା ଆଉ ଗୋଟେ ଦିଟା। ଆଉ ଭାଇନା ତାଙ୍କର ରୋଲ୍ କରିବା ଭିତରେ ମୁଁ ଗୋଟେ ଜିନିଷ କହିଦେଉଛି। ମୁଁ ଆଜି ଗୋଟେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିଥିଲି। ସେଥିରେ ମୋତେ ଗୋଟେ ବୋଟ୍ର ହେଡ଼ସେଟ୍, ଗୋଟେ ହେଡ଼ସେଟ୍ ତ ନୁହଁ, ଯେଉଁ ଇୟରବଡ଼୍, ସେଇଟା ଗୋଟେ ଦେଇଛନ୍ତି ଗିଫ୍ଟ। ଚାଲ ତାକୁ ଟିକେ ଅନବକ୍ସିଂ କରି ଦେଖିଦେବା ସେଇଟା ଅରିଜିନାଲ୍ କି ଡୁପ୍ଲିକେଟ୍। କହୁଥିଲି ଗିଫ୍ଟ ବିଷୟରେ, ଏଇଟା ହେଉଛି ସେ ଗିଫ୍ଟ। ଏଇଟା କ'ଣ ମୋତେ ସତରେ ଲାଗୁଛି ସତ କି ମିଛ, ବୋଟ୍ ପ୍ରୋ 525। ମୁଁ ସର୍ଚ୍ଚ କଲି ବୋଟ୍ର ଅଫିସିଆଲ ୱେବସାଇଟ୍ରେ, ଆଉ କିଛି ମିଳିଲାନି। ବାକି ଏଠି ମେଡ଼୍ ଇନ୍ ଇଣ୍ଡିଆ ବୋଲି ଲେଖା ହେଇଛି। ଆଉ ଏଠି ଗୋଟେ ଲେଖା ହେଇଛି କ'ଣ 5 minute plus 60 minute play time, ମାନେ 5 minute charging plus 60 minute play time। କ'ଣ ଜାଣେ ଏଇଟା। ବାକି ଏଇଟା ବହୁତ ହାଲକା ଲାଗୁଛି, ମୋତେ ଲାଗୁନି ଆ ଭିତରେ ଗୋଟେ ଇୟରବଡ଼୍ ଥିବ ବୋଲି। ଚାଲ ଅନବକ୍ସ କରିବା, ଦେଖିବା ଆଉ ଫାଇନାଲି କ'ଣ ଅଛି। ଆଉ ଆରେ ହେଇରେ, ସତରେ ଆ ଭିତରେ ଜିନିଷଟା ଅଛି। ଏଇଟା କ'ଣ ଦେଇଛନ୍ତି କେଜାଣି? ହାଲକା ବହୁତ ଲାଗୁଛି, ବଟ୍ ମାଲ ତ ଅଛି ଗୋଟେ। କ'ଣ ବାହାରୁନି? ଆରେ, ଏଇଟା ଗୋଟେ ଦେଇଛି ଆ ଭିତରେ। ଏଇଟା ଆମର ଯେଉଁ ଚାର୍ଜରଟା। ଆରେ, ଏ ତ ଲାଇଟନିଂ କେବଲ୍ ଦେଇଦେଇଛି ଆଇଫୋନ୍ ପାଇଁ। ହଉ, ମେନ୍ ଜିନିଷଟା ଦେଖିବା ଏଥିରେ କ'ଣ ଅଛି। ତା ଭିତରେ ବି ସେ ପୁରା ଅଠା ଫଠା କ'ଣ ଗୋଟେ ମାରିଦେଇଛନ୍ତି, ପୁରା ଅଠା ହେଇଯାଇଥିଲା, ମାନେ ସେ ବାହାରୁ ହିଁ ନଥିଲା। ଏଇଟା କାହିଁକି ମୋତେ ଦେଖିକି ଏମିତି ଲାଗୁଛି ଯେ ଏଇଟା ଫେକେ ଫେକେ ଫେକେ, ପୁରା ତ ଫେକ୍ ଆଉ ପୁରା ମିଛ ଜିନିଷ। HSBC ବାଲା ଚୁନା ଲଗେଇ ଦେଇଛନ୍ତି ଆମର। ଲାଇଟନିଂ ପୋର୍ଟ ତ ମୁଁ କେବେ ଦେଖିନି ବୋଟ୍ର। ଆଉ ଏଇଟା ଏମିତି ହଲ ହଲ ହେଉଛି। ଫାଷ୍ଟ କଥା, ଜୀବନ ନାହିଁ ୟାର। ଛାଡ଼, ମାଗଣା ଜିନିଷ ବୋଲି ଖାଲି ଚଲେଇବା କଥା। ଏଇଟା ଆମର ଟ୍ରାଏ କରିଛି ପୁରା ଯେଉଁ ଆପେଲର ଏୟାରପଡ଼୍କୁ କପି କରିବା ପାଇଁ, କରିପାରିନି ଆଉ ଛାଡ଼। ଫେକ୍ ଇୟରଫୋନ୍ ଦେଇକି ଆମକୁ HSBC ବାଲା ଠକିଦେଲେ ହେଲା। ଆଉ ଦେଖିବା, ଆଉ ୟାକୁ କାଲି ଟିକେ ଟେଷ୍ଟ କରିବା, ଯଦି ଚାଲିଲା ଚାଲିଲା, ନହେଲେ ୟାକୁ କାହାକୁ ଦେଇଦେବା, ଆଉ କ'ଣ ହେବ। ଚାଲ।
ଆଉ ଏବେ ତ କିଛି କାମ ନାହିଁ, ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ବସିକି କ'ଣ ଟିକେ ଏମିତି ଦେଖିବା, ଟିଭି ଫିଭି ମାନେ ମୁଭି ଫୁଭି ଦେଖିବା କି କ'ଣ ଟିକେ ସିରିଜ୍ ଫିରିଜ୍ ଦେଖିବା। ତାପରେ ଡିନର୍ କରି ଶୋଇବା। ଆଉ ୱିକେଣ୍ଡ ତ ସରିଲା, କାଲିଠୁ ପୁଣି ଅଫିସ୍, ଆଉ ଅଫିସ୍ ଲାଇଫ୍ ଷ୍ଟାର୍ଟେଡ଼। ଆଉ ଏସବୁ କଥା। ଚାଲ, ବାଏ ବାଏ। ଯେଉଁମାନଙ୍କୁ ବ୍ଲଗ୍ଟା ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। କମେଣ୍ଟ କରନ୍ତୁ ଟିକେ। ଆଉ ସବସ୍କ୍ରାଇବ୍ ତ କରୁଛନ୍ତି ପ୍ରାୟ, ମୁଁ ଦେଖୁଛି ଏବେ ତ। ଆପଣମାନେ ବି ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପୁରୁଣା ବ୍ଲଗ୍ ବି ଦେଖନ୍ତୁ ଯାଇକି, ବହୁତ ଭଲ ଲାଗିବ ବ୍ଲଗ୍ ଗୁଡ଼ାକ ସବୁ। ଏତିକି ହେଲା ଆଜିର ବ୍ଲଗ୍। ଚାଲ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, good night.